ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ଏକ ନୂତନ ନିୟମ। ଓଡ଼ିଶା ସରକାର ପୁଣି ଥରେ କାଳିଆ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ନେଇ ଆସିଲେ। ଖବରଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜର ଓଡ଼ିଆ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କାଳିଆ ଯୋଜନାର ଏହି ନୂଆ ନିୟମ ବିଷୟରେ। ଆସିଲା ନୂଆ କୃଷି ନୀତିର ଚିଠା ପ୍ରସ୍ତାବ। 5 ବର୍ଷ ବଢ଼ିପାରେ କାଳିଆ ଯୋଜନାର ଅବଧି, ପୁରସ୍କୃତ ହେବେ ସଫଳ ଚାଷୀ। ଚୂଡ଼ାନ୍ତ କୃଷି ନୀତି ପୂର୍ବରୁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। କୃଷି ଓ କୃଷକଙ୍କ ବିକାଶ ପାଇଁ ନୂତନ କୃଷି ନୀତି। କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧିକୁ ଫୋକସରେ ରଖାଯାଇଛି। କାଳିଆ ଯୋଜନାକୁ ଚାଲୁ ରଖିବାରେ ଚିଠିରେ ଉଲ୍ଲେଖ ରହିଛି। କାଳିଆ ଯୋଜନାର ଅବଧି 5 ବର୍ଷ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛି କୃଷି ବିଭାଗ। କାଳିଆ ଯୋଜନାରେ ମଧ୍ୟ ସଫଳତା ପାଇଥିବା ଚାଷୀଙ୍କୁ ପୁରସ୍କୃତ କରାଯିବ। ମହିଳା ଚାଷୀ ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। 17ଟି ଜିଲ୍ଲାରେ ଚାଷୀଙ୍କ ଆୟ କମ୍ ଥିବା ନେଇ ଏହି ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାର ନୂଆ କୃଷି ନୀତି 2019 ଏକ ପଲିସି ମଧ୍ୟ ଆଣିବାକୁ ଯାଉଛନ୍ତି। ଏହା ପୂର୍ବରୁ କୃଷି ବିଭାଗ ପକ୍ଷରୁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଉଭୟ କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବା ସହିତ କାଳିଆ ଯୋଜନାକୁ ଆହୁରି 5 ବର୍ଷ କାଳ ଚାଲୁ ରଖିବାକୁ ପ୍ରସ୍ତାବ ଦେଇଛି କୃଷି ବିଭାଗ। ଏଥିସହିତ ମହିଳା ଚାଷୀଙ୍କ ଉପରେ ମଧ୍ୟ ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର। କିଭଳି ଭାବରେ ମହିଳା ଚାଷୀଙ୍କୁ ଅଧିକ ପରିମାଣରେ ସୁଧ ଦିଆଯିବ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟଗୁଡ଼ିକ କିଭଳି ବଜାରରେ ଉଚିତ ମୂଲ୍ୟରେ ବିକ୍ରି କରାଯାଇପାରିବ, ତା ଉପରେ ମଧ୍ୟ ଏହି ଡ୍ରାଫ୍ଟରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ନେଉଛନ୍ତି, ତାଙ୍କୁ ସେମାନେ କିଭଳି ଭାବରେ ବିନିଯୋଗ କରୁଛନ୍ତି, ତା ଉପରେ ମଧ୍ୟ ନଜର ରଖିବାକୁ ଏକ ଦଳ ସରକାର ଗଠନ କରିଛନ୍ତି। ଆଉ ଯେଉଁ ଚାଷୀମାନେ କାଳିଆ ଟଙ୍କାରେ ସଫଳତା ପାଇଛନ୍ତି ତଥା ଚାଷୀରେ ଉନ୍ନତି ଘଟିଛି, ସେମାନଙ୍କୁ ସରକାର ପୁରସ୍କୃତ କରିବେ ବୋଲି ଏହି ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଅଛି। ଯଦି ଆପଣଙ୍କୁ ଆମର ଏହି ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଏହାକୁ ସେୟାର କରିବେ ଏବଂ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଆମ ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ଏଇଭଳି ଭାବରେ ଥାଉ ଏବଂ ଆପଣମାନେ ଆମ ଚ୍ୟାନେଲ ସହ ଏଇଭଳି ଭାବରେ ଯୋଡ଼ି ହୋଇଥାନ୍ତୁ, ଯାହାଫଳରେ ଆମେ ଆପଣଙ୍କ ପାଖରେ ଲାଟେଷ୍ଟ ନ୍ୟୁଜ୍ ସବୁ ପହଞ୍ଚାଇ ପାରିବୁ। ନମସ୍କାର।